ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଠିକ୍ ଘରୁ ବାହାରିଲି ପୁରୀରୁ ବାଲେଶ୍ୱର। ତ ପୁରୀରୁ ବାଲେଶ୍ୱର ଯିବା ମଝିରେ ମୋତେ ଭଦ୍ରକ ପାଖରେ ମୋ ଗାଡ଼ିଟି ବହୁତ ଅସନା ହେଇଯାଇଥିଲା। ମୁଁ କହିଲି, କ'ଣ କରିବି, ଗାଡ଼ି କେଉଁଠି ଗୋଟେ ସର୍ଭିସିଂ କରିବି, ନିହାତି ଭଦ୍ରକରେ ଭଲ ସର୍ଭିସିଂ ସେଣ୍ଟର ଥିବ ବୋଲି ଭାବିକିରି ଯେତେବେଳେ ମୁଁ ତଳେ ତଳେ ଯାଏ, ଦେଖେ ତ ସଙ୍ଗମ ଡିଟେଲିଂ। ସଙ୍ଗମ ଡିଟେଲିଂରେ ମୁଁ ଯେତେବେଳେ ପହଞ୍ଚିଲି, ତାଙ୍କୁ ପଚାରିଲି, "ଭାଇ, ମୋ ଗାଡ଼ିଟାକୁ ଟିକେ ଭଲକିରି ଧୁଆଧୁଇ କରିଦେବ?" ସେ କହିଲା, "ଭାଇ, ଠିକ୍ ଅଛି, ଆମେ ତୁମ ଗାଡ଼ିକୁ ପୁରା ଭଲ ଭାବରେ ଚିକଣ କରି ଧୋଇଦେବୁ।" ତ ମୋତେ ସେ ଫାଷ୍ଟ ପଚାରିଲେ, "ଭାଇ, ତୁମେ ଇଆଡ଼େ କୁଆଡ଼େ ଯାଉଛ?" ଯେ ମୋତେ ସେ ଆଗରୁ ଯେହେତୁ ଚିହ୍ନିଥିଲେ ଜଣ ଦୁଇ ଜଣ ତାଙ୍କ ଭିତରେ, ମୁଁ ସେଠି ପହଞ୍ଚିଥିଲି। ତାପରେ ମୋ ଗାଡ଼ି ଟିକେ ଦେଇଥିଲି ଧୋଇବା ପାଇଁ। ମୁଁ କହିଲି, ମୁଁ ଟିକେ ବାଲେଶ୍ୱର ଯାଉଛି, ମୋ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ଧୋଇ ଦିଅନ୍ତୁ। ଯାହା ହଉ, ସଙ୍ଗମ ଡିଟେଲିଂରେ ମୁଁ ଯେତେବେଳେ ପହଞ୍ଚିଲି, ଦେଖିଲି ଭାଇମାନଙ୍କର ଏତେ ସୁନ୍ଦର ଭାବରେ ଗାଡ଼ି ସେମାନେ ଧୋଉଛନ୍ତି। ମୁଁ ପ୍ରଥମ ଆଗ ଠିଆ ହେଇ ସେଠି ବହୁତ ସମୟ ଦେଖିଲି, ତାପରେ ମୋ ଗାଡ଼ି ଟିକେ ଦେଲି। ଯାହା ହଉ, ଭାଇ ତାଙ୍କର ପୁରା ଏତେ ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବରେ ଗାଡ଼ି ସେଠି ଧୁଆ ହେଉଛି। ବହୁତ ବଢ଼ିଆ ଭାବରେ ସେଠି ଗାଡ଼ି ଧୁଆ ହେଉଛି। ଏତେ ସୁନ୍ଦର ଭାବରେ ସେ ଗାଡ଼ିଟିକୁ ମୋର ଧୋଇଦେଲେ, ମୁଁ କେବେ ଭାବିନଥିଲି। ତ ବର୍ତ୍ତମାନ ସେ କେତେବେଳେ ଗାଡ଼ିକି ଟଲି ଉପରେ ଲଗେଇକି ଟାଲି ଆଗ ଗାଡ଼ିଟିକୁ ମୋର ଉପରକୁ ଉଠେଇଲେ ଏବଂ ମୁଁ କହିଲି, "ଭାଇ, ଯାହା ବି କର, ମୋର ତଳ ପୋଜିସନଟା କିନ୍ତୁ ସବୁବେଳେ ଭଲ ଭାବରେ ଧୁଆ ହେବା ଦରକାର।" କାହିଁକି ନା କେତେବେଳେ ବି ମୁଁ ଗାଡ଼ି ତଳ ପୋଜିସନ୍ ପ୍ରାୟ ଧୋଇପାରୁନି, ନିଜ ହାତେ ହାତେ ତ ବାହାରେ ବାହାରେ ଧୁଆ ହେଉଛି। ତଳ ପୋଜିସନ୍ ଧୋଇବା ପାଇଁକି ମୋତେ ଯାହା ହଉ ଏଠି ଗୋଟେ ଭଲ ସୁବିଧା ମିଳିଗଲା। ତ ଯାହା ହଉ, ସେ ପ୍ରଥମ ଭାଇମାନେ କ'ଣ କଲେ, ଆଗ ଗାଡ଼ିର ତଳ ତକ ସମ୍ପୂର୍ଣ୍ଣ ଧୋଇଲା ପରେ ଗାଡ଼ିକି ବଢ଼ିଆ ଭାବରେ ଚକାର ଆଗ ସର୍ଭିସିଂ କରିଦେଲେ। ତାପରେ ସେଠି ବି ଯେଉଁ ପାଖରେ ଯେଉଁ ବାଇକ୍ ସର୍ଭିସିଂ ହେଉଛି, ମୁଁ ଦେଖିଲେ ଆହୁରି ମୁଣ୍ଡ କରେ, ଏତେ ସୁନ୍ଦର ଭାବରେ ବାଇକ୍ ଧୋଉଛନ୍ତି, ପୁରା ଟିକନିକ୍ ସବୁ କଣ ବି ମଧ୍ୟ ଧୋଉଛନ୍ତି ବଢ଼ିଆ ସୁନ୍ଦର ଭାବରେ। ଯାହା ଇଏ ଭାଇଙ୍କି ମୋତେ ଧନ୍ୟବାଦ ଦେବାକୁ ପଡ଼ିବ, ଏତେ ସୁନ୍ଦର ଭାବରେ ମୋ ଗାଡ଼ି ଟିକେ ସେମାନେ ଧୋଉଛନ୍ତି। ମୁଁ କହିଲି, ଯାହା ହଉ, ଏତେ ପରିଶ୍ରମ ବି ବହୁତ କରୁଛନ୍ତି, ବହୁତ କମ୍ ପଇସା, କାହିଁକିନା ଏତେ ପଇସା ବି ସେମାନେ ନେଉନାହାନ୍ତି, ବହୁତ କମ୍ ପଇସା ନେଉଛନ୍ତି। କିନ୍ତୁ ମାନିବାକୁ ପଡ଼ିବ ଭାଇମାନଙ୍କୁ, ଏତେ ମାନେ ସୁନ୍ଦର ଭାବରେ ଦେଉଛନ୍ତି। ପ୍ରାୟ ପାଖାପାଖି ତାଙ୍କର ସେଠି 10 ଜଣ ପାଖାପାଖି କେବଳ ଅଛନ୍ତି ଗାଡ଼ି ଧୋଇବା ପାଇଁକି। ଗାଡ଼ି ଧୋଇବା ପାଇଁକି 10 ଜଣ ଖଣ୍ଡେ ଅଛନ୍ତି, ଆଉ ପଲିସ୍ କରିବା ପାଇଁ ଦୁଇ ଜଣ ଲୋକ ଅଛନ୍ତି। ତାପରେ ସେଠି ଡେଣ୍ଟିଂ ପ୍ରିଣ୍ଟିଂ ସବୁ ବି ହେଉଛି, ଯାହା ଟଚଅପ୍ ବି ହେଉଛି, ସେଠି ସବୁ କାମ ସେଠି କରାଯାଉଛି। ଯାହା ହଉ, ସଙ୍ଗମ ଡିଟେଲିଂରେ ମୁଁ ଯେତେବେଳେ ପହଞ୍ଚିଛି, ଦେଖିଲି ତାଙ୍କର ସବୁ ନିଟ୍ ଆଣ୍ଡ କ୍ଲିନ୍। ବାଇକ୍ ଧୋଇବା ପାଇଁ ବି ସ୍ୱତନ୍ତ୍ର ଗ୍ୟାରେଜ୍ ହେଇଛି, ଫୋର୍ ହ୍ୱିଲର୍ ଧୋଇବା ପାଇଁ ଗ୍ୟାରେଜ୍ ଅଛି, ସବୁ ସ୍ୱତନ୍ତ୍ର ପାର୍ଟ ବାଇ ପାର୍ଟ ତାଙ୍କର ଅଲଗା ଅଲଗା କରିଦେଇଛନ୍ତି। ମାଲିକ ବି ବହୁତ ସୁନ୍ଦର ଥିଲେ, ତାଙ୍କ ବ୍ୟବହାର ବି ବହୁତ ସୁନ୍ଦର ଥିଲା। ଏଇଠି ଦେଖନ୍ତୁ, ଏବେ ଗାଡ଼ି ଧୁଆ ଧୁଇ ସରିଲା ପରେ ଏଠି ଆଜି ପଲିସ୍ ହେଉଛି, କାହିଁକିନା କଷ୍ଟମରକୁ ସେ ବିନା ପଲିସରେ ଗାଡ଼ି ଦେଉନାହାନ୍ତି। ଗାଡ଼ିକି ଆଗ ପଲିସ୍ କରୁଛନ୍ତି, ଭଲ ଭାବରେ ଚିକଣିକି ଧୋଇ ସାରୁଛନ୍ତି। ଏବେ ମୋ ଗାଡ଼ିରେ ଏବେ ସମ୍ପୂର୍ଣ୍ଣ ଦେଖନ୍ତୁ, ଧୁଆ ଧୁଇ ସରିଲା ପରେ ଲିକ୍ୱିଡ଼ ମରା ହେଉଛି। ଲିକ୍ୱିଡ଼ ମରା ହେଇସାରିଲା ପରେ ଏବେ ମୋ ଗାଡ଼ିକି ଭଲ ଭାବରେ ଘଷା ହେବ। ଘଷା ଘଷି ହେଇସାରିଲା ପରେ ଗାଡ଼ି ମୋର ଧୁଆ ଧୁଇ ହେଇକି ଚିକଣ ହେଇକି ବାହାରିବ। ଯାହା ହଉ, ମାନିବାକୁ ପଡ଼ିବ ଭାଇ, ଖୁବ୍ କମ୍ ପ୍ରାଇଜ୍ ଭିତରେ ଏତେ ପରିଶ୍ରମ ସେମାନେ କରୁଛନ୍ତି ଆଉ କଷ୍ଟମରକୁ ଭଲ ସର୍ଭିସଟି ମଧ୍ୟ ବି ଦେଉଛନ୍ତି। ଧନ୍ୟବାଦ ଭାଇ ଆପଣଙ୍କୁ, ଏମିତି ସର୍ଭିସ୍ କଷ୍ଟମରକୁ ଆପଣ ଦେଉଥାନ୍ତୁ। କଷ୍ଟମର ମାନେ ଆପଣଙ୍କର ସୁଖ ଦୁଃଖରେ ବି ଅଛନ୍ତି, ଆପଣ ବି କଷ୍ଟମରଙ୍କ ସୁଖ ଦୁଃଖରେ ଥାଆନ୍ତୁ, ବଢ଼ିଆ ଭଲ ସର୍ଭିସ୍ ଦିଅନ୍ତୁ। ଭଲ ଆହୁରି ଗୋଟେ ସବୁଠୁ କଥା, ଇଏ ହେଉଛନ୍ତି ନିଜେ ଓନର୍, ସଙ୍ଗମ ଡିଟେଲିଂର ଓନର୍। ଯାହା ହଉ, ସେ ନିଜେ ସେ କାମ ଉପରେ ଠିଆ ହେଇକି ତଦାରଖ କରୁଛନ୍ତି। ନିଜେ ପୁରା ଗାଡ଼ି ଯେଉଁଠି ଧୁଆ ହେବ, ସେ ସେଇଠି ଠିଆ ହେବେ, ସମସ୍ତଙ୍କୁ ଗାଇଡ଼ କରିବେ ଯେ ଗାଡ଼ି ଭଲ ଭାବରେ ଧୁଅନ୍ତୁ। ସମସ୍ତଙ୍କୁ ଗାଇଡ଼ କରିକିରି ଗାଡ଼ି ଧୋଉଛନ୍ତି। ଗାଡ଼ି ଧୋଇ ସାରିଲା ପରେ ସେ ନିଜେ ବି ଚଲେଇକି ଦେଖୁଛନ୍ତି, ନାଇଁ ଗାଡ଼ିରେ କାଳେ ଆଉ କେଉଁଠି କ'ଣ ରହିଗଲା। ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ସେ ଯାଇ ଗାଡ଼ି ଦେବେ, ନହେଲେ ସେ ସେମିତି ଗାଡ଼ି ଦେଉନାହାନ୍ତି। ଦେଖନ୍ତୁ, ମୋ ଗାଡ଼ି ଏବେ ସେ ନିଜେ ଚଲେଇକି ଯାଉଛନ୍ତି, କାରଣ ସେ ଗାଡ଼ି ଯାକ ଫାଷ୍ଟ ନିଜେ ଟିକେ ଧୁଆ ଧୁଇ ସାରିଲା ପରେ ସେ ନିଜେ ନିଅନ୍ତି ସେଠିକି ଇଏ କରିବା ପାଇଁକି, ପଲିସ୍ କରିବା ପାଇଁକି। ତାପରେ ଏଠି ଗାଡ଼ି ମୋର ଥୁଆ ହେଲା ପରେ ଦେଖନ୍ତୁ, ଗାଡ଼ି ମୋର ପୁରା ଏବେ ଚିକଣ ଯାଇକି ପୁରା ଧୁଆ ହେଇଯାଇଛି। ଗାଡ଼ିରେ ଗୋଟେ ବି ମଳି ବି ନାହିଁ କେଉଁଠି। ଏମିତିକି ଆଜ୍ଞା କହୁଛି, ଇଞ୍ଜିନ୍ ବି ପୁରା ସଫା କରିକି ସେମାନେ ବି ଦେଉଛନ୍ତି, ପୋଛା ପୋଛି କରି ସମ୍ପୂର୍ଣ୍ଣ ଭାବରେ। ବେଶୀ ପଇସା ନାହିଁ, ଖୁବ୍ କମ୍ ପଇସା ନେଉଛନ୍ତି। ମୁଁ ଆପଣମାନେ ଭାବୁଥିବେ ମୁଁ ପ୍ରାଇସ୍ ପଇସାଟା କାହିଁକି କହୁନି। ମୁଁ ଏବେ ଆପଣଙ୍କୁ କହିଦେବି ପ୍ରାଇସ୍ ପଇସା କେତେ ଅଛି। ଦେଖନ୍ତୁ, ଏବେ ମୋର ମ୍ୟାଟ୍ ସମ୍ପୂର୍ଣ୍ଣ ଭାବରେ କଡ଼ା ହେଇଗଲା। ମ୍ୟାଟ୍କୁ ଭଲ ଭାବରେ ଧୋଇବେ, ପରିଷ୍କାର କରିବେ, ତାପରେ ଯାଇକି ମ୍ୟାଟ୍ ଦେବେ। ଏବେ ଭକ୍କମ ମାରିକିରି ସବୁ ଯାକ ଅଳିଆ କାଢ଼ିବେ। ମୋର ମାନେ ଏବେ ବି ମୁଁ କେବେ ବି ବିଶ୍ୱାସ କରିନଥିଲି ଏତେ ସୁନ୍ଦର ଭାବରେ ସଫା କରିବେ। କେଉଁଠି ଟୋପେ ଟିକେ ନାକୁ ବି ଗୋଟେ ବାଲି ଡଷ୍ଟ ମୁଁ ଦେଖିବାକୁ ପାଇଲିନି ପୁରା। କିନ୍ତୁ ଏତିକି ଆପଣମାନଙ୍କୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ବିନା ଟାଇମ୍ରେ ଏ କାମ ନୁହେଁ, ଆପଣମାନଙ୍କୁ ଟାଇମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ମୋ ମ୍ୟାଟ୍ ସମ୍ପୂର୍ଣ୍ଣ ଭାବରେ ପୋଛାପୋଛି ହେଇକି ଧୁଆ ହେଇଗଲା, ସାମ୍ପୋ କରା ହେଇକିରି ଏବେ ମୋ ମ୍ୟାଟ୍ ପୁରା ଖରାରେ ଶୁଖିଯାଇଛି। ଏବେ ଗାଡ଼ି ମୋର ସମ୍ପୂର୍ଣ୍ଣ କ୍ଲିଅର୍। ଆପଣମାନେ ଦେଖିପାରୁଛନ୍ତି, ମୋ ଗାଡ଼ି ପୁରା ସବୁ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଗଲାଣି। ଆଉ ଅଳ୍ପ ଟିକେ କିଛି କିଛି ବାକି ଅଛି, ମୋ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧରା ହେଇଯିବ। କେଉଁଠି ବି ଟୋପେ ବି ଆଜ୍ଞା ବାଲି ପାଇବେନି। ଆଉ ଯଦି ବି ଆଜ୍ଞା କେଉଁଠି କ'ଣ ପାଇଲେ, ନିହାତି ସେ ତାଙ୍କୁ କହିଲେ, କମ୍ପ୍ଲେନ୍ କଲେ, ସେ ନିଶ୍ଚୟ କମ୍ପ୍ରମାଇଜ୍ କରିଦେଉଛନ୍ତି। ସାଙ୍ଗେ ସାଙ୍ଗେ ଆଉଥରେ ପୋଛାପୋଛି କରି କ୍ଲିଅର୍ କରିଦେଉଛନ୍ତି। ଦେଖନ୍ତୁ, ଏବେ ମୋ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଧୁଆ ସରିଗଲା। ଏବେ ମୁଁ ଯାଉଛି। ମାତ୍ର 350 ଟଙ୍କାରେ ମୁଁ ଆଜ୍ଞା ଗାଡ଼ି ଧୋଇଛି। ଆପଣ ଆସନ୍ତୁ, ଗାଡ଼ି ଏଠି ଧୁଅନ୍ତୁ ସଙ୍ଗମ ଡିଟେଲିଂରେ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା official YouTube channel like, comment, share କରନ୍ତୁ। ଜୟ ଜଗନ୍ନାଥ।